ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସରକାର ଓ ଜନସାଧାରଣଙ୍କ ମଧ୍ୟରେ ଯୋଗସୂତ୍ର। ସମ୍ପ୍ରତି ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ଉନ୍ନତିରେ କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମ ଶୀର୍ଷକ ଆଲୋଚନା ଚକ୍ର ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି। ଜାତୀୟ ପ୍ରେସ୍ କାଉନସିଲର ପକ୍ଷରୁ ପ୍ରତିବର୍ଷ ନଭେମ୍ବର 16 ତାରିଖରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଥାଏ। ଜିଲ୍ଲାସ୍ତରୀୟ ଏହି ଉତ୍ସବରେ ଜିଲ୍ଲା ପରିଷଦର ସଭାପତି ଶ୍ରୀ ମନୋଜ କୁମାର ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିରପେକ୍ଷ ଓ ସୁସ୍ଥ ସମାଜ ଗଠନ ପାଇଁ ଗଣମାଧ୍ୟମର ଗୁରୁତ୍ୱ ପ୍ରତିପାଦିତ କରିଥିଲେ। ସତ୍ୟର ସନ୍ଧାନରେ ନିର୍ଭୀକ ନେତୃତ୍ୱ ନେଇ ଜନସାଧାରଣଙ୍କୁ ସରକାରଙ୍କ ସହ ଯୋଡ଼ିବାକୁ ସେ ଆହ୍ୱାନ ଦେଇଥିଲେ। ସଭାରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପାଟୱାରୀ ଗଣମାଧ୍ୟମକୁ ଦେଶର ପ୍ରଗତିର ଅନ୍ୟତମ ସାରଥୀ ବୋଲି ସମ୍ବୋଧନ କରି ସମସ୍ତ ପ୍ରତିକୂଳ ପରିସ୍ଥିତିରେ ସଂଗ୍ରାମ କରି ସତ୍ୟର ସନ୍ଧାନ ଦେଉଥିବାରୁ ଉପସ୍ଥିତ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଦେଇଥିଲେ। କୃତ୍ରିମ ବୁଦ୍ଧିମତ୍ତାର ଯୁଗରେ ତ୍ୱରାନ୍ୱିତ ହେଉଥିବା ଗଣମାଧ୍ୟମ ଏହାଦ୍ୱାରା ଉପୁଜୁଥିବା ଅସୁବିଧାକୁ ମଧ୍ୟ ସକାରାତ୍ମକ ଚିନ୍ତାଧାରା ସହିତ ସମାଧାନ କରିବା ପାଇଁ କହିଥିଲେ। ନୈତିକତାର ସହ ସୁସମାଲୋଚନାକୁ ସ୍ୱାଗତ କରି ମିଳିତ ଭାବେ କାମ କଲେ ଏକ ସଶକ୍ତ ସମାଜ ଗଠନ ହୋଇପାରିବ ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲଗ୍ନଜିତ ରାଉତ ବୈଷୟିକ ଜ୍ଞାନକୌଶଳ ଯୁଗରେ କୃତ୍ରିମ ବୁଦ୍ଧିମତ୍ତା ସହିତ ସତ୍ୟକୁ ନିମିଷକ ମଧ୍ୟରେ ଜନତାଙ୍କ ପାଖରେ ପହଞ୍ଚାଇ ପାରୁଥିବା ଗଣମାଧ୍ୟମକୁ ଧନ୍ୟବାଦ ଦେଇଥିଲେ। ଏହାର ସତ୍ ବ୍ୟବହାର କରି ଦେଶକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ କହିଥିଲେ। ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିରପେକ୍ଷ ଓ ସକାରାତ୍ମକ ମନୋଭାବ ନେଇ ସତ୍ୟର ଉପସ୍ଥାପନ କରିବାକୁ ପରାମର୍ଶ ଦେଇଥିଲେ। ଉପସ୍ଥିତ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ସେମାନଙ୍କ ସୁଚିନ୍ତିତ ମତାମତ ପ୍ରଦାନ କରିବା ସହ ପ୍ରଶାସନର ସହଯୋଗିତା ଲୋଡ଼ିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଦିଲୀପ କୁମାର ଜେନା ମଧ୍ୟ ସମାଜ ସଂଗଠନରେ ଗଣମାଧ୍ୟମର ପ୍ରମୁଖ ଭୂମିକା ରହିଛି ବୋଲି କହିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ ସ୍ୱାଗତ ଭାଷଣ ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ପ୍ରୀତିଚି ତନୟା ମହାନ୍ତି ସଭାକାର୍ଯ୍ୟ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ବିଭାଗୀୟ ଅଧିକାରୀ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଦିବସ, ଜାତୀୟ ପ୍ରେସ୍ ଦିବସ କ'ଣ ରହିବ ଆପଣଙ୍କର ଆଜି?
ନାଇଁ, ମୋର ଆଜି ଆମର ଉପସ୍ଥିତ ଜଗତସିଂହପୁର ସମସ୍ତ ସାମ୍ବାଦିକ ଭାଇଭଉଣୀମାନଙ୍କୁ ଗୋଟିଏ ଅନୁରୋଧ ରହିବ। ସାମ୍ବାଦିକମାନଙ୍କ ଯେଉଁ ପ୍ରଫେସନାଲ ଏଥିକ୍ସ ଅଛି, ତା ଆଧାରରେ ଆମର ସବୁବେଳେ ସକାରାତ୍ମକ ଏବଂ ନିରପେକ୍ଷ ସମ୍ବାଦ ପରିବେଷଣ କରନ୍ତୁ ଏବଂ ଆମର ଯାହା ଦୋଷ ତ୍ରୁଟି ରହୁଛି, ଆମର ପ୍ରଶାସନିକ ଦୋଷ ତ୍ରୁଟି, ତାହା ଆମ ସାମ୍ନାକୁ ଆଣନ୍ତୁ, ସୋ that ଆମର ସର୍ଭିସ୍ ଡେଲିଭରି ସିଷ୍ଟମରେ ଆମେ କେମିତି ଇମ୍ପ୍ରୁଭ୍ କରିପାରିବୁ, ସେଥିପାଇଁ ଆପଣମାନଙ୍କ ସହଯୋଗ କାମନା କରୁଛୁ।
ଧନ୍ୟବାଦ ଜଣାଉଛି। ଆଜିର ଦିନରେ ଆଜି ଆମର ବାର୍ତ୍ତା ରହିବ, ଯେଉଁ ସାମ୍ବାଦିକ ଭାଇ ଭଉଣୀମାନେ ରହିଲେ, ସେମାନେ ସ୍ୱଚ୍ଛ ଏବଂ ନିରପେକ୍ଷ ଏବଂ ସତ୍ୟତା ଉପରେ ତାଙ୍କର ଯେଉଁ ରହିଛି ବାର୍ତ୍ତା, ସେ ବାର୍ତ୍ତାକୁ ନ୍ୟୁଜ୍ ମାଧ୍ୟମରେ ପରିବେଷଣ କରନ୍ତୁ।
ଦିବସ ରହିଛି, କ'ଣ ରହିବ ସାମ୍ବାଦିକମାନଙ୍କ ଉଦ୍ଦେଶ୍ୟରେ, କିଭଳି ଭାବେ ରହିବ ସାମ୍ବାଦିକ? ଆଜି ଯେଉଁ ଜାତୀୟ ପ୍ରେସ୍ ଦିବସ ରହିଛି, ସାମ୍ବାଦିକମାନଙ୍କ ଉଦ୍ଦେଶ୍ୟରେ ବା ଜିଲ୍ଲା ଯେଉଁ ଆମର ସମାଜର ଇଏ ବିଷୟରେ କ'ଣ ରହିବ ଆଭିମୁଖ୍ୟ ଆପଣଙ୍କର?
ଆଜି ଜାତୀୟ ପ୍ରେସ୍ ଦିବସରେ ଆଜି ହେଉଛି ପ୍ରେସ୍ର ଜନ୍ମ ଉତ୍ସବ। ଆଜି ଏ ଦିନରେ ଆମେ ପ୍ରେସ୍ ଭାଇମାନଙ୍କୁ ଅନୁରୋଧ କରୁଛି, ଯାହା ସବୁ ଖବର ଦେଉଛନ୍ତି, ଯାହା ପାଇଁ ସମାଜ ପାଇଁ ମଙ୍ଗଳ ହେଉଛି, ଯାହାଙ୍କ ଉଦ୍ଦେଶ୍ୟରେ ସମାଜର ସଚେତନଶୀଳ ହୋଇପାରୁଛି, ଗୋଟେ ସଚେତନଶୀଳ ସମାଜ ସୃଷ୍ଟି ହୋଇପାରୁଛି, ସେମାନଙ୍କୁ ଧନ୍ୟବାଦ। ଏବଂ ତାଙ୍କର ଯାହା ସବୁ ଆବଶ୍ୟକ ରହିଛି, ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି। ଏବଂ ଆଜି ମଧ୍ୟ ଏ ଯେଉଁ ମିଟିଂ ହେଇଥିଲା, ତାଙ୍କ ସେ ଯାହା ଉପସ୍ଥାପନ କରିଛନ୍ତି, ତାହା ଯେଉଁ ସମସ୍ୟା ରହିଛି, ତାହା ଆମେ ସମାଧାନ ଶୀଘ୍ର ହେବ ବୋଲି ମୋର ବିଶ୍ୱାସ। ଏବଂ କଲେକ୍ଟର ମ୍ୟାଡ଼ାମ ପ୍ରତିଶ୍ରୁତି ଦେଇଛନ୍ତି, ଏ ସମସ୍ୟା ଯେଉଁ ତାଙ୍କର ଯାହା ଦରକାର କରିବେ, ସମାଧାନ କରିବେ। ଏବଂ ନିଶ୍ଚୟ ମୁଁ ସବୁ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏ ଦିନରେ ସାମ୍ବାଦିକମାନଙ୍କ ସହଯୋଗ ରହିଛି ଏବଂ ସମାଜ ପାଇଁ ତାଙ୍କ ଯେଉଁ ବଳିଦାନ ରହିଛି, ନିଶ୍ଚୟ ଭାବେ ସ୍ୱାଗତଯୋଗ୍ୟ। ଏବଂ ତାଙ୍କର ଏ ଅବଦାନ ପାଇଁ ସେ ସଦା ସର୍ବଦା ସମାଜରେ ସମ୍ମାନିତ ହୋଇଛନ୍ତି, ଆଗକୁ ମଧ୍ୟ ସମ୍ମାନିତ ହୋଇ ରହିଥିବେ। ଆଉ ଯାହା ସବୁ ଆପଣମାନଙ୍କ ଚିନ୍ତାରେ ଯେ ସାମ୍ବାଦିକ ଭାଇମାନଙ୍କ ପ୍ରତି ଅନ୍ୟାୟ କରାଯାଉଛି ବା ମରାପିଟା କରାଯାଉଛି ବୋଲି ଆପଣମାନଙ୍କ ଯାହା ପ୍ରତିଶ୍ରୁତି, ମୁଁ ଭାବୁଛି ଆଗାମୀ ଦିନରେ ଏସବୁ ଆଉ ରହିବ ନାହିଁ, ଏହା ଯଥାଶୀଘ୍ର ସମାଧାନ ହେଇଯିବ।
ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା। ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।